ସରକାରଙ୍କ ବିଭିନ୍ନ ଯୋଜନା ହେଲେ ଏହି ଯୋଜନା ଲୋକଙ୍କ ପାଖରେ କେତେ ଫଳପ୍ରଦ ହେଉଛି, ତାହା ଏ ଚିତ୍ର ଦେଖିଲେ ସ୍ପଷ୍ଟ ବାରି ହେଉଛି। ଜନ୍ମରୁ ଭାଇ ଭଉଣୀ ଦିବ୍ୟାଙ୍ଗ ଥିବାବେଳେ ସରକାରଙ୍କର ସରକାରୀ ଯୋଜନାରେ ଭତ୍ତା ଏବେ ସେମାନଙ୍କ ପାଖରେ ଅପହଞ୍ଚ ହୋଇ ରହିଛି। 100% ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଥିଲେ ମଧ୍ୟ ଭତ୍ତା ନ ମିଳିବା ସରକାରୀ ଉଦାସୀନତାକୁ ଏଠାରେ ସ୍ପଷ୍ଟ ବାରି ହେଉଛି। ଭଙ୍ଗା କୁଡ଼ିଆ ତଳେ ଏହି ପରିବାରଙ୍କ ଜୀବନ ବିତୁଥିଲା ବେଳେ ଦିବ୍ୟାଙ୍ଗଙ୍କୁ ସରକାରୀ ଯୋଜନାରେ ଘର, ଭତ୍ତା ଓ ଦିବ୍ୟାଙ୍ଗ ବିଷ୍ଣୁଙ୍କୁ ଟ୍ରାଇସାଇକେଲ ମିଳିନଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଉପରତାଳଡିହା ଗ୍ରାମର ଏ ହେଉଛି ଗୁରୁବାସୀଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ଓ ପୁଅ ଓ ଝିଅ। ପ୍ରତ୍ୟେକ ବାପା ମା ଚାହାନ୍ତି ପୁଅ ହେଉ ବା ଝିଅ ବୃଦ୍ଧ ଅବସ୍ଥାରେ ସେବା କରିବେ। ହେଲେ ଗୁରୁଭାଇଙ୍କ ପରିବାର ପାଇଁ ଏବେ ଦୁଃଖ କହିଲେ ନ ସରେ, କାହିଁକି ନା ପୁଅ ଝିଅ ସିନା ଜନ୍ମ ହେଲେ, ସେମାନେ ଜନ୍ମରୁ ଦିବ୍ୟାଙ୍ଗ। ଗୁରୁଭାଇଙ୍କ ବଡ଼ ଝିଅ ସସ୍ମିତା ଜନ୍ମରୁ ଅନ୍ଧ ଥିବାବେଳେ ପୁଅ ବିଷ୍ଣୁ ବିକଳାଙ୍ଗ। ତେବେ ଦିବ୍ୟାଙ୍ଗ ପୁଅ ଝିଅଙ୍କୁ ନେଇ ସେମାନଙ୍କ ଭବିଷ୍ୟତ କିପରି ଗଢ଼ିବେ, ତାହାକୁ ନେଇ ନିରୁପାୟ। କେବଳ ନିଜର ଭାଗ୍ୟକୁ ଭରସା କରି ଦିବ୍ୟାଙ୍ଗ ପୁଅ ଝିଅଙ୍କୁ ଚାହିଁ ବସି ରହିଛନ୍ତି ବାପା ମା।
ତମ ନାଁ କଣ?
ଶ୍ରୀ ଦୀପକ କୁମାର ବିନ୍ଧାଣୀ।
କଣ ହେଇଛି ଘଟଣା?
ସାର୍, ଘଟଣା ମୋର ଦୁଇ ଭାଇ ଭଉଣୀ, ଜଣେ ଅନ୍ଧ ଆଉ ଜଣେ ସାର୍ ଚାଲି ପାରେ ନାହିଁ। ଆଉ ବହୁତ କଷ୍ଟରେ ଆମେ ଚଳୁ। ଆଉ ବାପା ମା ବି ପଢ଼େଇ ପାରନ୍ତି ନାହିଁ, ପଇସା ଦେଇପାରନ୍ତି ନାହିଁ। ଆଜ୍ଞା, ବହୁତ କଷ୍ଟରେ ଚଳୁଛୁ। ଆଉ ଘର ବି ନାହିଁ, ଘର ବି ଆମର କୁଡ଼ିଆ ଘର, କୁଟା। ଆଉ ସରକାରଙ୍କ ତରଫରୁ କିଛି ଘର ବି ଆସିନାହିଁ।
ଭତ୍ତା ଫତ୍ତା ପାଇଛନ୍ତି?
ଭତ୍ତା ଫତ୍ତା ଆମ ସାନ ଭଉଣୀ ଭାଇ ଭଉଣୀ କିଛି ପାଉନାହାନ୍ତି। ଆଉ କାର୍ଡ଼ ସାର୍ ଆପ୍ଲାଏ କଲେ କାର୍ଡ଼ ଆସିଥିଲା, ହେଲେ ସାର୍ କାର୍ଡ଼ ତ ମାସେ ଭିତରେ ପଇସା ପାଇବା କଥା, ହେଲେ ସାର୍ କିଛି ପାଇ ହେଲା ନାହିଁ। ଆଉ ସେଇଟା ସରକାରଙ୍କୁ ମୁଁ ନିବେଦନ କରୁଛି, ମୋ ସାନ ଭାଇ ଭଉଣୀ ଦୁଇଟାଙ୍କୁ ଦୟାକରି ବ୍ୟବସ୍ଥା କରିଦିଅନ୍ତୁ।
ଆପଣଙ୍କ ନାଁ କହିବେ?
ଗୁରୁବାସିଂହ ଆଜ୍ଞା।
କ'ଣ ହେଇଛି ପୁଅ ଝିଅଙ୍କର?
ଭିନ୍ନକ୍ଷମ ହେଇଛନ୍ତି ଆଜ୍ଞା ଦୁଇ ଜଣ ସାରା ଭାଇ ଭଉଣୀ।
କ'ଣ ଅସୁବିଧା ହେଉଛି ତାଙ୍କର?
ଅସୁବିଧା, ଖାଇତେ ପିଇତେ ଅସୁବିଧା ହେଉଛନ୍ତି। ଆଉ ମୁଁ ଯାହା ଖଟି ଆଣୁଛି ଜଙ୍ଗଲରୁ, ଜଣେ ତ କିଛି ମିଳୁନି ଗାଁର, ଖଟି ଆଣିକି ଯାହା ମୁଁ ଦେଉଛି ସେଇଟା ତା ମା ରାନ୍ଧି ବଡ଼ା କରିକି ଦେଉଛି।
ତାଙ୍କର ଭତ୍ତା ଫତ୍ତା ଘର?
ଭତ୍ତା ଫତ୍ତା ତାଙ୍କର କିଛି ନାହିଁ। ଛଅ ସାତ ଥର ମୁଁ ଦେଖିଲି ବାରିପଦା, ଉଦଳା। ଆଉ ବର୍ଷେ ପରେ ହେଇଥିଲା ଇଏ ଏଇଠି ଗୋଟେ ମେଳା ମୋର ଉଦଳାର, ସେଇଠି ବି ଦେଲି, ତଥାପି କିଛି ହେଇପାରିଲା ନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି, ସରକାର ତରଫରୁ ଯଦି ଯାହା ମିଳନ୍ତା ମୁଁ ଭଲ ହୁଅନ୍ତା।
ଭଗବାନଙ୍କ ସୃଷ୍ଟି ଅତି ବିଚିତ୍ର। ଯେଉଁ ବୟସରେ ପାଠପଢ଼ା ସହ ଖେଳକୁଦ କରିବା କଥା, ସେହି ବୟସରେ ବାପା ମାଆଙ୍କ ବୋଝ ପାଲଟିଛନ୍ତି ଝିଅ ସସ୍ମିତା ଓ ପୁଅ ବିଷ୍ଣୁ। ସସ୍ମିତାର ବୟସ 13 ହୋଇଥିବା ବେଳେ ସେ ଜନ୍ମରୁ ଅନ୍ଧ। ସାନ ଭାଇ ବିଷ୍ଣୁଙ୍କ ବୟସ ଏବେ 10 ବର୍ଷ ହୋଇଥିବା ବେଳେ ସେ ବିକଳାଙ୍ଗ ଯୋଗୁଁ ଚଲାବୁଲା କରିପାରୁନାହାନ୍ତି। ମୂଲ ଲାଗିଲେ ପରିବାର ଚଳୁଥିବା ବେଳେ ଦିବ୍ୟାଙ୍ଗ ପୁଅ ଝିଅଙ୍କର ସମସ୍ତ କାମ ବାପା ମା ହିଁ କରିଥାନ୍ତି। ତେବେ ସସ୍ମିତାଙ୍କ 100% ପ୍ରମାଣପତ୍ର, ବିଷ୍ଣୁଙ୍କର 90% ପ୍ରମାଣପତ୍ର ପାଇଥିବା ବେଳେ ସରକାରୀ ଯୋଜନାରେ ଭତ୍ତା ତାଙ୍କ ସାତ ସପନ ହୋଇଯାଇଛି।
ନାଁ କଣ?
ଅସ୍ମିତା ସିଂ।
ଆଚ୍ଛା, କଣ ହେଇଛି ତମର?
ଆଖି ଦେଖାଯାଉ ନାହିଁ।
ହଁ, ଆଉ ଭାଇ?
ମୋ ସାନ ଭାଇ ଗୋଡ଼ ଚୋଟା ହେଇଛି। ଆଉ ମା ବାପା ଏକା ଜଙ୍ଗଲ ଯାଉଛନ୍ତି, ଆଉ ଆମେ ଦି ଜଣ ଏମିତି ବସିଛେ। ଦେଖି ଆମ ଭାଇ ଛୁଆଟା ଯେତେବେଳେ କହିବ, "ନାନୀ, ମତେ ଭାତ ଦିଅ", କେମିତି ଦେବି? ମା ବାପା ଏକା ଆସିଲେ ସିନା ଦେଇଦେବି। ଦେଖି ଏମିତି ବସିଥିବେ, ମୁଁ ମୁଣ୍ଡ ହଲେଇଥିବି, ସିଏ ବାଡ଼ି ଧରିକି ବସିଥିବ। ଦେଖି ଆମେ ବସିଥିବ ସେ ସେମିତି। ଆଉ ଦେଖି ମା ବାପା ଏକା ଆସିକି ଆମକୁ ଭାତ ଦେବେ, ପାଣି ଦେବେ, ଦେଖି ବସି ପଡ଼ିଥିବେ।
ତମେ ଭାଇ ଭଉଣୀ ଭତ୍ତା ପାଉଛ?
ନା।
ଆଚ୍ଛା, ତେଣୁ କଣ କରିବ ସରକାରଙ୍କୁ, କଣ ନିବେଦନ କରିବ ତମେ? କଣ କହିବ ସରକାରଙ୍କୁ ଭତ୍ତା ପାଇଁ? କଣ କହିବ ସରକାରଙ୍କୁ? କଣ କହିବ?
ସରକାରଙ୍କୁ କ'ଣ ଗୁହାରି କରିବ ସାହାଯ୍ୟ ପାଇଁ?
ସାହାଯ୍ୟ ପାଇଁ କିସ ଆଉ ଭତ୍ତା, ଶୀଘ୍ର ଆମକୁ ଭତ୍ତା ଦରକାର।
ପରିବାର ଲୋକେ ଏହି ଦିବ୍ୟାଙ୍ଗ ପୁଅ ଝିଅ ପାଇଁ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପ୍ରମାଣପତ୍ର ଥାଇ ଭତ୍ତାଟିଏ ପାଇ ଆବେଦନ କରିଥିଲେ ମଧ୍ୟ ବାରମ୍ବାର ନିରାଶ ହେବାକୁ ପଡ଼ିଛି। ତେବେ ସରକାରଙ୍କର ଯୋଜନା ବାସ୍ତବରେ ଏହି ଗୁରୁଭା ପରିବାରଙ୍କ ପାଇଁ କେତେ ଫଳପ୍ରଦ ହେଉଛି, ତାହା ସରକାରଙ୍କର ଏହି ଯୋଜନା ନ ମିଳିବା ଏକ ଉପହାସ ନୁହେଁ କି? ତେବେ ଏ ସମ୍ପର୍କରେ ଆମେ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କୁ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ଭତ୍ତା ସମସ୍ୟା ସମ୍ପର୍କରେ ଅବଗତ କରାଇଥିବା ବେଳେ ସେ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଆମେ ବି ମାନୁଛୁ, କୋଭିଡ଼-19 ସମୟରେ ଉପଜିଲ୍ଲା ଭଗବାନ ବେହେରା ଯେଉଁଭଳି କାର୍ଯ୍ୟ କରିଛନ୍ତି, ଆମେ ବି ଆଶା କରୁଛୁ ତାଙ୍କ ପ୍ରତିଶ୍ରୁତି ସେ ନିଶ୍ଚିତ ରଖିବେ। ଏତିକି ଆମର ପ୍ରୟାସ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।